ସାଙ୍ଗମାନେ, ଆଜି ଗୋଟେ ନିରାଟ ସତ କଥା ମୋଠୁ ଶୁଣିବେ? ଶୁଣନ୍ତୁ। ଯାଇଥିଲି ପଡ଼ିଶା ଘର ସମ୍ପୂର୍ଣ୍ଣା ଦିଦି ଘରକୁ। ତାଙ୍କର ଖାଉଥିଲେ ଭେଜିଟେବୁଲ୍ ପକୁଡ଼ି। ଦିଦିଙ୍କ ପ୍ଲେଟ୍ରୁ ପକୁଡ଼ି ସରିଯାଇଥିଲା। ଦିଦି ଗୋଟେ ପକୁଡ଼ି ମୋତେ ଖୁଆଇଦେଲେ। ମୁଁ ତ ଖାଲି ଜିଦି କଲି ପକୁଡ଼ିକୁ ଚା ଖାଇବି, ଆଉ ସନ୍ଧ୍ୟାବେଳେ ପକୁଡ଼ି ଚା ଖାଇ ତାପରେ ଲାଗି ପଡ଼ିଲି ଦି ଭାଇଙ୍କୁ ବୁଝେଇବାରେ, ଶୁଣ ଶୁଣ, ଗୋଟେ ଦିନ ରେଷ୍ଟ ଦିଅ, ଆଜି ରୋଷେଇ କରିବାନି। ହେଲା ନାହିଁ। ଜାଣିଛନ୍ତି ସାଙ୍ଗମାନେ, ତଳେ ଚାଲିଥିଲା ହୋଲି ଫଙ୍କସନ୍। ମୋ ଭାଗ ପଡ଼ିଥିଲା ମିଠା। ଦେଖନ୍ତୁ, ତଳେ ସେମାନେ କେତେ ଏନ୍ଜୟ କରୁଥିଲେ ଆଉ କେତେ ମଜାମସ୍ତି କରିକି ମୋତେ ବି ମିସ୍ କରୁଥିଲେ। ହେଲେ କ'ଣ ହେବ, ଲିଙ୍କନ ଆଉ ମହାଶୟ କହିଲେ, ଆମ ପେଟ ଟିକେ ଗ୍ୟାଷ୍ଟ୍ରିକ୍ ହେଲା ଭଳିଆ ଲାଗୁଛି, ଆମେ ତଳେ ପୁରୀ ଫୁରୀ ଖାଇବୁନୁ। ମହାଶୟ କହିଲେ, ମୋ ସ୍ତ୍ରୀଟା ପରା। ଲିଙ୍କନ କହିଲା, ମୋ ଭଉଣୀଟା ପରା, ଟିକେ ଉଷୁନା ଭାତ ଗୋଟେ ଚାରୁ ଆଉ ଟିକେ ବନ୍ଧାକୋବି ଆଳୁ କଷା କରିଦେ। ସେମାନେ ମୋତେ ଏତେ ତେଲେଇଲେ, ମୁଁ ନା ବାଧ୍ୟ ହେଇକି ସେମାନଙ୍କ ପାଇଁ ଟିକେ ରୋଷେଇବାସ କରିଦେଲି। କିନ୍ତୁ ମନଟା ଯାଇକି ତଳେ। ମୋ ବଡ଼ ଭାଇ ପଠେଇଥିଲା 10ଟା ନଡ଼ିଆ ମୋ ଝିଅ ପାଇଁ ମରା ନଡ଼ିଆ ତେଲ କରିବା ପାଇଁ। ଦେଖନ୍ତୁ, ଏତିକି ତେଲ ହେଇଥିଲା।